ନମସ୍କାର, welcome to E Class 2020। ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 5 ଇଂଲିଶର ଗ୍ରାଣ୍ଡପାସ୍ ଗ୍ଲାସେସ୍ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଗ୍ରାଣ୍ଡପାସ୍ ଗ୍ଲାସେସ୍ର ଯେଉଁ ବିଷୟଟି ଥିଲା, ପଏମ୍ଟି ଯେଉଁ ଥିଲା, ସେ ପଏମ୍ଟିକୁ ଆମେ ପଢ଼ିଥିଲେ ଆଉ ବୁଝିଥିଲେ ମଧ୍ୟ। ଯଦି ଏ ଭିଡ଼ିଓରୁ କିଛି ଜାଣିବାକୁ ଚାହୁଁଥିବ, ତାହେଲେ ଯେଉଁ ଡେସ୍କ୍ରିପସନ୍ ଅଛି, ସେ ଡିସ୍କ୍ରିପସନ୍ ଲିଙ୍କରେ ଯାଇକି କ୍ଲିକ୍ କଲେ, ସେ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କଲେ ଆମେ ସେ ଭିଡ଼ିଓଟିରେ ପହଞ୍ଚିକି ଦେଖିପାରିବା ନିଶ୍ଚିତ ଭାବରେ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, What is Grandpa searching for? What is Grandpa searching for? ଜେଜେବାପା କ'ଣ ଖୋଜୁଛନ୍ତି? ତାଙ୍କର ଯେଉଁ ହଜିଯାଇଥିବା ଚଷମା ସେ ଖୋଜୁଛନ୍ତି। ତାହେଲେ Grandpa is searching for his lost glasses. Lost ମାନେ ହଜିଯାଇଥିବା। ଯେଉଁ ଚଷମା ତାଙ୍କର ହଜିଯାଇଥିଲା, ସେଇ ଚଷମା ସେ ଖୋଜୁଛନ୍ତି। Question number 2, what are the possible places where he can find them? Possible ମାନେ ସମ୍ଭାବ୍ୟ, ପ୍ଲେସେସ୍ ମାନେ ସ୍ଥାନ। ତାହେଲେ କେଉଁ ସମ୍ଭାବ୍ୟ ସ୍ଥାନ ଗୁଡ଼ିକରେ ସେ ଖୋଜୁଛନ୍ତି ଯେଉଁଠିକି ସେ ତାଙ୍କ ଚଷମା ଗୁଡ଼ିକୁ ପାଇଯିବେ? ତାହେଲେ କେଉଁଠି କେଉଁଠି ଖୋଜୁଛନ୍ତି ନା ଇନସାଇଡ଼୍ his pocket, ତାଙ୍କ ପକେଟ୍ ଭିତରେ ଖୋଜୁଛନ୍ତି। ଅଣ୍ଡର his chair, ତାଙ୍କ ଚୌକି ତଳେ ବା ଚେୟାର ତଳେ ଖୋଜୁଛନ୍ତି। ନିୟର ଦ ୱିଣ୍ଡୋ, ଝରକା ପାଖରେ ମଧ୍ୟ ଖୋଜୁଛନ୍ତି। କେଉଁଠି ରଖିଦେଇଥିବେ କାଳେ, ସେଇ ସବୁ ସ୍ଥାନରେ ସେ ଖୋଜୁଛନ୍ତି। ତାହେଲେ ଆନ୍ସର୍ କ'ଣ ଲେଖିବା? The possible places where he can find them are inside his pockets, under his chair, near the window. ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। What can not he do without glasses? ସେ ଚଷମା ବିନା, ୱିଦାଉଟ୍ ମାନେ କ'ଣ? ବିନା ବା ବ୍ୟତୀତ। ଚଷମା ବିନା ସେ କ'ଣ କ'ଣ କରିପାରନ୍ତି ନାହିଁ? ୱିଦାଉଟ୍ his glasses, ତାଙ୍କର ଚଷମା ବିନା, Grandpa can not read the newspaper. ଜେଜେବାପା ତାଙ୍କର ଖବରକାଗଜ ପଢ଼ିପାରନ୍ତି ନାହିଁ। ୱାଚ୍ ଟିଭି, ଟିଭି ଦେଖିପାରନ୍ତି ନାହିଁ। କଟ୍ ଭେଜିଟେବଲ୍ସ, ପରିବା କାଟିପାରନ୍ତି ନାହିଁ। ତାପରେ question number 4, where does Grandpa find his glasses at last? ସର୍ବଶେଷରେ ଗ୍ରାଣ୍ଡପା ତାଙ୍କର ବା ଜେଜେବାପା ତାଙ୍କର ଚଷମା କେଉଁଠି ପାଆନ୍ତି? କେଉଁଠି ପାଆନ୍ତି? ତାଙ୍କର ଯେତେବେଳେ ସେ ପିନ୍ଧିଥାନ୍ତି, ଠିକ୍ ତାଙ୍କ ମୁଣ୍ଡ ଉପରେ ପାଆନ୍ତି। ଆଟ୍ ଲାଷ୍ଟ, ସର୍ବଶେଷରେ, Grandpa finds his glasses right on top of his head. ତାଙ୍କ ମୁଣ୍ଡର ଠିକ୍ ଉପରେ। ରାଇଟ୍ ମାନେ ଏଠି ଡାହାଣ ନୁହଁ, ଏଇଟା ହେଉଛି ଠିକ୍। ରାଇଟ୍ ମାନେ ଠିକ୍, ଟପ୍ ମାନେ ଉପରେ, ହେଡ଼୍ ମାନେ ମୁଣ୍ଡ। ତାହେଲେ ମୁଣ୍ଡର ଠିକ୍ ଉପରେ ତାଙ୍କର ଚଷମା ପାଆନ୍ତି। Question number 5, what makes Grandpa happy? ଜେଜେବାପାଙ୍କୁ କ'ଣ ଖୁସି କରିଦିଏ? ଯେତେବେଳେ ସେ ତାଙ୍କର ଚଷମା ପାଇଯାଆନ୍ତି। କାହା ସାହାଯ୍ୟରେ? ତାଙ୍କର ନାତି କିମ୍ବା ନାତୁଣୀମାନଙ୍କ ସାହାଯ୍ୟରେ ଯେତେବେଳେ ତାଙ୍କ ଚଷମାଟିକୁ ପାଇଯାଆନ୍ତି, ସେ ସେତେବେଳେ ଖୁସି ହେଇଯାଆନ୍ତି। ତାହେଲେ ସେଇଟା ଲେଖିବା, finding his only pair glasses with the help of his grandchild. ତାହେଲେ ତାଙ୍କର ଯେଉଁ ଓନ୍ଲି ପେୟାର ମାନେ ଗୋଟିଏ ମାତ୍ର ବା ହଳେ ଚଷମା ଯେଉଁ ଅଛି, ସେଇଟା ଯେତେବେଳେ ସେ ପାଇଯାଆନ୍ତି, କାହାର ସହାୟତାରେ? With the help of, help ମାନେ କ'ଣ? ସାହାଯ୍ୟ ବା ସହାୟତା। କାହାର ନା ଗ୍ରାଣ୍ଡ ଚାଇଲ୍ଡ, ନାତି କିମ୍ବା ନାତୁଣୀଙ୍କର ସାହାଯ୍ୟରେ ସେ ଯେତେବେଳେ ଚଷମା ପାଇଯାଆନ୍ତି, ସେତେବେଳେ ତାଙ୍କୁ କ'ଣ ହେଇଥାଏ? ଖୁସି ଲାଗିଥାଏ। ମେକ୍ସ ଗ୍ରାଣ୍ଡପା ହାପି। ସେତେବେଳେ କ'ଣ ଜେଜେବାପା ଖୁସି ହେଇଯାଆନ୍ତି। Question number 6, make a list of things as told below. ଯେମିତି ଏଇ ଜିନିଷର ନାଁ କୁହାହେଇଛି, ସେଇ ଜିନିଷର ଲିଷ୍ଟ କରିବା। ସେଠି ଦେଖିବା, things generally misplaced at your home. ଯେତେବେଳେ ତୁମ ଘରେ ଯେଉଁ ଜିନିଷ ଗୁଡ଼ିକ ହଜିଯାଏ, ସେ ତାକୁ କ'ଣ ଲେଖିବା? ମିସପ୍ଲେସ୍ ହେଇଯାଏ ମାନେ ହଜିଯାଏ ବା ଏପଟ ସେପଟ ହେଇକି ରଖିଦିଆଯାଏ, ଯେତେବେଳେ ପାଇନଥାଏ, ସେତେବେଳେ ତାକୁ କ'ଣ କୁହାଯାଏ? କୁହାଯାଏ ମିସପ୍ଲେସ୍ଡ ହେଇଗଲା ସେ ଜିନିଷ। ତାହେଲେ who helps in finding them misplaced things? ତାହେଲେ ସେଇ ଯେଉଁ these ମିସପ୍ଲେସ୍ଡ ଥିଙ୍ଗସ୍, ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ହଜିଯାଉଛି, ତାକୁ କିଏ ଖୋଜିକି ବାହାର କରନ୍ତି? ବୁକ୍ସ। ତୁମ ଯେତେବେଳେ ବୁକ୍ ହଜିଯାଏ, ସେତେବେଳେ ତୁମର ମଦର ବାହାର କରନ୍ତି ଖୋଜିକି। ତାହେଲେ ମଦର ଲେଖିଲ। ଯଦି ତୁମର ଫାଦର ବାହାର କରୁଛନ୍ତି, ତାହେଲେ ଫାଦର ଲେଖିବ। ତାହେଲେ ତୁମର ବୁକ୍ ଯିଏ ଖୋଜିକି ବାହାର କରନ୍ତି, ତାଙ୍କ ନାଁଟି ବା ସେ ପର୍ସନଙ୍କ ନାଁ ଏଠି ମେନସନ୍ କରିବ। ନାଁ ଲେଖିବନି ତ, ଯେମିତିକି ମଦର, ଫାଦର ଯାହା ବି ହେଲେ ସେମିତି ଲେଖିବ। Pencil box, elder brother or elder sister. Elder ମାନେ ବଡ଼, ବଡ଼ ଭାଇ କିମ୍ବା ବଡ଼ ଭଉଣୀ। ବାଇସାଇକେଲ କି ସାଇକେଲ ଚାବି ଯେତେବେଳେ ହଜିଯାଏ, ଫାଦର ବାହାର କରି ଦିଅନ୍ତି। ସୁ ମାନେ ଜୋତା ଯେତେବେଳେ ହଜିଯାଏ, ମା ବାହାର କରି ଦିଅନ୍ତି। ତାହେଲେ ମଦର ଲେଖିଲ। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ନମ୍ବର II ଦେଖିବା। What will you say to the person when she or he helps you to find your lost things? ଯେତେବେଳେ ତୁମର ଗୋଟେ ଜିନିଷ ହଜିଯାଉଛି, ତାକୁ ଖୋଜିକି ବାହାର କରୁଛନ୍ତି, ତାହେଲେ ତାଙ୍କୁ ତୁମେ କ'ଣ କହିବ? ସେଇ ପର୍ସନକୁ, ସେ ବ୍ୟକ୍ତିଙ୍କୁ ତୁମେ କ'ଣ କହିବ? କ'ଣ କହିବ? I will say thank you. ତାଙ୍କୁ କ'ଣ କହିବି? Thank you କହିବି, ଧନ୍ୟବାଦ କହିବି। ହେଲା, ଯେତେବେଳେ ତୁମର ଜିନିଷ ହଜିଯାଉଛି, ତାଙ୍କୁ ଖୋଜିକି ଯେତେବେଳେ ଦେଉଛନ୍ତି ଜଣେ, ତାଙ୍କୁ ନିଶ୍ଚିତ ଭାବେ ତାଙ୍କୁ thank you କହିବ ବା ଧନ୍ୟବାଦ କହିବ। ବୁଝି ହେଉଛି? ତାହେଲେ ସି ଆଉ ଗୋଟେ ହେଉଛି ହି। ତାହେଲେ ସି କେତେବେଳେ ବ୍ୟବହାର ହୁଏ? ସି ମାନେ ହେଉଛି ସେ। ଏଇଟା ଯେତେବେଳେ ଫିମେଲ୍, ଯେତେବେଳେ ମହିଳା, ସେତେବେଳେ ସି ବ୍ୟବହାର କରାଯାଏ। ହି ମାନେ ହେଉଛି ସେ, ଏହା ମାନେ ମଧ୍ୟ ସେ, କିନ୍ତୁ ଇଏ ପୁରୁଷଙ୍କ କ୍ଷେତ୍ରରେ ବା ମେଲ୍ଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ତୁମର ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା ତୁମର ସ୍କୁଲରେ ଯଦି ସାର୍ କରିବେ ହେବ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ପଳେଇବା। Look at picture and say where the glasses are. ତାହେଲେ ସେ ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ ଦେଖୁଛ ନା, କେଉଁଠି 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 ସବୁ ଅଛି, ତାକୁ ଆମେ କହିବା କେଉଁଠି କେଉଁଠି ଅଛି, ତାକୁ ଗୋଟେ ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ ଲେଖିବା। ଏଠି ଗ୍ଲାସ୍ କେଉଁଠି ଅଛି? ଟେବୁଲ୍ ଉପରେ ଅଛି। ତାହେଲେ ଲେଖିବା କ'ଣ? The glasses are on the table. ଉପରେ ଇଂଲିଶ ହେଉଛି ଅନ୍। ଠିକ୍ ସେମିତି ଏଠି ଗ୍ଲାସ୍ଟି କେଉଁଠି ଅଛି? ଚେୟାର ତଳେ ଅଛି। ତାହେଲେ ଲେଖିବା କ'ଣ? ତଳେକୁ ଇଂଲିଶରେ କ'ଣ କହନ୍ତି? ଅଣ୍ଡର କହନ୍ତି। The glasses are under the chair. ତାପରେ ଏଠି କେଉଁଠି ଅଛି? ପକେଟ୍ରେ ଅଛି। ତାହେଲେ କ'ଣ ଲେଖିବା? The glasses are in the pocket. In ରହିଲା। ବୁଝିପାରୁଛ? ଏଗୁଡ଼ା ସବୁ ପ୍ରିପୋଜିସନ୍ କହନ୍ତି। ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଜାଣିପାରିବ ପ୍ରିପୋଜିସନ୍ କ'ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ତାପରେ ଦେଖିବା ବାକ୍ସର ସାମ୍ନାରେ ଅଛି। ଏଇଟା ବାକ୍ସର ସାମ୍ନାରେ ଅଛି। ତାହେଲେ the glasses are in front of the box. ତାହେଲେ ବକ୍ସର ସାମ୍ନାରେ ଅଛି, ତାହେଲେ ଇନ୍ ଫ୍ରଣ୍ଟ ଅଫ୍ ମାନେ ସାମ୍ନାରେ। ତାପରେ ଏଠି ଝିଅଟିର ପଛପଟେ ଅଛି, ତାହେଲେ କ'ଣ ଲେଖିବା? Behind. The glasses are behind the girl. ତାହେଲେ ପାଖରେ ଯଦି ହେବ, ବିସାଇଡ଼୍ ବି ଲେଖିପାରିବ। ଯଦି ପାଖରେ, the glasses are beside the girl ବି ଲେଖିପାରିବ। ତାପରେ ଦେଖ, ଏପଟେ ଗୋଟେ ବହି ଅଛି, ଏପଟେ ଗୋଟେ ବହି ଅଛି, ମଝିରେ ଅଛି କ'ଣ? ଚଷମା ବା ଗ୍ଲାସେସ୍। ତାହେଲେ the glasses are between two books. ତାହେଲେ ଦୁଇଟି ବହି ମଝିରେ ଅଛି, ତାହେଲେ ବିଟୱିନ୍ ବ୍ୟବହାର କରାଯିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Your teacher will read aloud a few word pairs. Listen carefully and circle the pairs in which the words sound different. ତାହେଲେ କ'ଣ ଦେଇଛି? ତୁମ ଟିଚର କ'ଣ କରିବେ? ଏଇ ଯେଉଁ ୱାର୍ଡ଼ ପେୟାର ସବୁ ଅଛି, ଗୋଟେ ଗୋଟେ ପେୟାର ଅଛି, ତାହେଲେ ଏଇ ଯେଉଁ ପେୟାର ଗୁଡ଼ାକୁ ସେ ଭଲ ଭାବରେ ବା ଜୋର ପାଟିରେ ପଢ଼ିବେ, ଉଚ୍ଚ ସ୍ୱରରେ ପଢ଼ିବେ। ଲିସିନ୍ କେୟାରଫୁଲି, ତୁମେ କ'ଣ କରିବ? କେୟାରଫୁଲି, ଧ୍ୟାନର ସହିତ, ଯତ୍ନର ସହିତ ଶୁଣିବ। ଆଣ୍ଡ ସର୍କଲ୍ ଦ ପେୟାର୍ସ, ଆଉ ପେୟାର ଗୁଡ଼ିକୁ କ'ଣ କରିବ? ସର୍କଲ୍ କରିବ। କେଉଁ ପେୟାରକୁ? ନା in which the word sound different. ହେଲା, ଯେଉଁ ୱାର୍ଡ଼ ଗୁଡ଼ିକ ସାଉଣ୍ଡ କରିବ ବା ଉଚ୍ଚାରଣ ସମାନ ଆସୁଥିବ, ଡିଫରେଣ୍ଟ ଆସୁଥିବ, ଅଲଗା ଆସୁଥିବ, ତାକୁ ତୁମେ କ'ଣ କରିବ? ସର୍କଲ୍ କରିବ ବା ଗୋଲ ବୁଲେଇବ। ବୁଝିହେଉଛି? ଯେଉଁଟା ଅଲଗା ଆସୁଥିବ। ପେୟାର ପିୟର, ଇଏ ଅଲଗା ଆସୁଛି, ପେୟାର ପିୟର ଅଲଗା ଆସୁଛି, ତାହେଲେ ତାକୁ ରାଉଣ୍ଡ ବୁଲେଇଲ। ଫେୟାର ଫେୟାର, ତାହେଲେ ଇଏ ସମାନ ଆସୁଛି, ୟାକୁ ଗୋଲ ବୁଲେଇବ ନାହିଁ। ସନ୍ ସନ୍, ଇଏ ମଧ୍ୟ ସମାନ ଆସୁଛି, ତାକୁ ଗୋଲ ବୁଲେଇବ ନାହିଁ। Not note, not note, ତାହେଲେ ଇଏ ମଧ୍ୟ ସମାନ ଆସୁନାହିଁ, ତାକୁ ମଧ୍ୟ ଗୋଲ ବୁଲେଇବ ନାହିଁ। ଏଟ୍ ଏଇଟ୍, ଏଟ୍ ଏଇଟ୍, ତାହେଲେ ଇଏ ସମାନ ପାଖାପାଖି ଆସୁଛି, ଆକୁ ମଧ୍ୟ ଗୋଲ ବୁଲେଇବ ନାହିଁ। ହେୟାର ହେୟାର, ହେୟାର ମାନେ ଏଠି ଚୁଟି, ଏଠି ହେୟାର ମାନେ ହେଉଛି ଠେକୁଆ, ତାହେଲେ ଆକୁ ମଧ୍ୟ ଗୋଲ ବୁଲେଇବ ନାହିଁ। ଡିଅର୍ ଡିଅର୍, ଇଏ ମଧ୍ୟ ସମାନ ଆସୁଛି, ଆକୁ ଗୋଲ ବୁଲେଇବ ନାହିଁ। ଡେୟାର, ଏଟା ଡିଅର୍, ଏଇଟା ସମାନ ଆସୁନାହିଁ, ଡିଫରେଣ୍ଟ ଆସୁଛି, ଅଲଗା ଆସୁଛି, ତାହେଲେ ତାକୁ ଗୋଲ ବୁଲେଇବ। ବେଡ୍, ଏଟା ହେଉଛି ବ୍ୟାଡ୍, ଇଏ ମଧ୍ୟ ଡିଫରେଣ୍ଟ ଆସୁଛି, ଅଲଗା ଆସୁଛି, ତାକୁ ଗୋଲ ବୁଲେଇବ। ଫେୟାର ଫିୟର, ଇଏ ମଧ୍ୟ ଡିଫରେଣ୍ଟ ଆସୁଛି, ତାକୁ ଗୋଲ ବୁଲେଇବ। କୋଲ୍ଡ could, ଇଏ ଡିଫରେଣ୍ଟ ଆସୁଛି, ୟାକୁ ଗୋଲ ବୁଲେଇବ। ଉଡ୍, ଇଏ ମଧ୍ୟ ଉଡ୍, ତାହେଲେ ଇଏ ଡିଫରେଣ୍ଟ ଆସୁନାହିଁ, ସମାନ ଶୁଭୁଛି, ତାହେଲେ ତାକୁ ଗୋଲ ବୁଲେଇବ ନାହିଁ। ଏଟା not not, ତାହେଲେ ଇଏ ସମାନ ଆସୁଛି, ତାକୁ ମଧ୍ୟ ଗୋଲ ବୁଲେଇବ ନାହିଁ। ହୋୟାର ଓୟାର, ଏଟା ହୋୟାର, ଏଟା ଓୟାର, ଅଲଗା ଅଲଗା ଶୁଭୁଛି, ତାହେଲେ ଆକୁ ମଧ୍ୟ ଗୋଲ ବୁଲେଇବ। ହିଲ୍ ହିଲ୍, ଇଏ ମଧ୍ୟ ସମାନ ଶୁଭୁଛି, ଆକୁ ଗୋଲ ବୁଲେଇବ ନାହିଁ। ଏଟା ଫିଲ୍, ଏଟା ଫିଲ୍, ଏଟାକୁ ଗୋଲ ବୁଲେଇ ଟିକେ ଟିକେ ସାମାନ୍ୟ ଟିକେ ଡିଫରେଣ୍ଟ ଶୁଭୁଛି। କାହିଁକି? ଫିଲ୍, ଏଟା FILL fill, ଏଟା FEL, ଏଟା ଫିଲ୍, ଏଟା ଟିକେ ଲମ୍ବେଇକି ରହୁଛି, ବୁଝିପାରୁଛ? ତାହେଲେ ଫିଲ୍ ଫିଲ୍, ତାହେଲେ ଏଇଟା ମଧ୍ୟ ଗୋଲ ବୁଲେଇବା। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ଦେଖିବା। Read and tick what grandpa can not do without glasses. ତାହେଲେ ପଢ଼ିବ, ଏ ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ଅଛି, ଏଗୁଡ଼ାକ ପଢ଼ିବ। ପଢ଼ି ସାରିବା ପରେ what grandpa can not do without glasses ଠିକ୍ ଚିହ୍ନ ମାରିବ। କେଉଁଥିରେ? ଯେଉଁ କାମ ଗୁଡ଼ିକ ଚଷମା ବିନା କରିପାରନ୍ତି ନାହିଁ, ତା ପାଖରେ ଠିକ୍ ଚିହ୍ନ ମାରିବ। ତାହେଲେ ଟକ୍, ଟକ୍ ମାନେ କ'ଣ? କଥାବାର୍ତ୍ତା କରିବା। ଚଷମା ବିନା କ'ଣ ସେ କଥାବାର୍ତ୍ତା କରିପାରିବେ ନାହିଁ? କରିପାରିବେ। ତାହେଲେ ୟା ପାଖରେ ଠିକ୍ ଚିହ୍ନ ମାରିବ ନାହିଁ। Here and sound, ଶୁଣିପାରିବେ ଆଉ ସାଉଣ୍ଡ କରିପାରିବେ, ମାନେ କଥା କହିପାରିବେ, ତାହେଲେ ଏଇଟା ମଧ୍ୟ କରିପାରିବେ। ଯେଉଁଟା କରିପାରିବେ ନାହିଁ, ସେଇଟା ପାଖରେ ଠିକ୍ ଚିହ୍ନ ମାରିବ। ରିଡ୍ ଦ ନ୍ୟୁଜ୍ ପେପର୍, ସେ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ, ତାହେଲେ ୟା ପାଖରେ ଠିକ୍ ଚିହ୍ନ ମାରିବ। ୱାଟର ଦ ପ୍ଲାଣ୍ଟ, ଗଛରେ ପାଣି ଦେଇପାରିବେ କି ବିନା ଚଷମାରେ? ଦେଇପାରିବେ ନାହିଁ, ତ ସେଠି ମଧ୍ୟ ଠିକ୍ ଚିହ୍ନ ମାରିବ। ୱାଚ୍ ଟିଭି, ଟିଭି ଦେଖିପାରିବେ କି? ଦେଖିପାରିବେ ନାହିଁ, ଏହା ମଧ୍ୟ ଠିକ୍ ଚିହ୍ନ ମାରିବ। କଟ୍ ଦ ଭେଜିଟେବୁଲ୍ସ, ପରିବା କାଟିପାରିବେ କି? କାଟିପାରିବେ ନାହିଁ। ତା ପାଖରେ ମଧ୍ୟ ଠିକ୍ ଚିହ୍ନ ମାରିବ। ଇଟ୍ ଲଞ୍ଚ, ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଖାଇପାରିବେ କି? ଖାଇପାରିବେ ନାହିଁ। ତା ପାଖରେ ମଧ୍ୟ ଠିକ୍ ଚିହ୍ନ ମାରିବ। ବୁଝି ହେଉଛି? ତାପରେ ଦେଇଛି, encircle the word that is spelled correctly. One has been done for you. ତାହେଲେ ଯେଉଁ ୱାର୍ଡ଼, ଯେଉଁ ତିନିଟା ୱାର୍ଡ଼ ଦେଖ ଦେଇଛି, ଯେଉଁଟା ଠିକ୍ ଅଛି ତା ପାଖରେ ତାକୁ କ'ଣ କରିବ? ସର୍କଲ୍ କରିବ ବା ତାକୁ ଗୋଲ ବୁଲେଇବ। ଏଠି ୱାଟର, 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 କେଉଁ ସ୍ପେଲିଂଟା ଠିକ୍ ଅଛି? ଏଇଟା WATER, ତାହେଲେ ଏଟାକୁ ଗୋଲ ବୁଲେଇଲ। ତାପରେ ଭେଜିଟେବୁଲ୍ସ କେଉଁଟା ଠିକ୍ ଅଛି? ଏଇଟା ଠିକ୍ ଅଛି, ତାହେଲେ ଏଇଟା ଗୋଲ ବୁଲେଇବ। ବଲୁନ୍, ବଲୁନ୍ କେଉଁଟା ଠିକ୍ ଅଛି? BALL BALLOON, balloon, ତାହେଲେ ଏଇଟାକୁ ଗୋଲ ବୁଲେଇବ। ହାଉସ୍, ଏଇଟାକୁ ଗୋଲ ବୁଲେଇବ। Elephant, ELEPHANT। ତାପରେ ସ୍ପେକ୍ଟାକଲ୍ସ, ଏଇଟା ସ୍ପେକ୍ଟାକଲ୍ସ। ତାପରେ କାର୍ପେଣ୍ଟର, ଏଇଟା CARPENTER, carpenter. ତାପରେ fruit, FRUIT, fruit. Receive, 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 ଏଇଟା ହେଉଛି ଠିକ୍। ତାପରେ ପ୍ରିନ୍ସିପାଲ, PRINCIPAL, principal. ବୁଝି ହେଉଛି? ତାପରେ ଦେଇଛି କ୍ୱେଶ୍ଚନ୍ ନମ୍ବର 3। ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓରୁ କିଛି ଶିଖିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।